Hello friends, myself Rajendra Behera and my channel name also Rajendra Behera. Today I am going to teach about the first chapter of 10th class SCB Science, whose name is Chemical Equation and Chemical Reaction, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଉ ପ୍ରଥମେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝୁ। ରାସାୟନିକ ପ୍ରତିକ୍ରିୟା ହେଉଛି ସେହି ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକ ପରସ୍ପର ସହ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ, ନୂତନ ମୌଳିକ କିମ୍ବା ଯୌଗିକ ଉତ୍ପନ୍ନ କରିବା ସହ ନିଜର ଧର୍ମ ଓ ପ୍ରକୃତିକୁ ହରାଇଥାନ୍ତି, ତାକୁ ଆମେ କହିଲେ ରାସାୟନିକ ପ୍ରତିକ୍ରିୟା। ଏହି ରାସାୟନିକ ପ୍ରତିକ୍ରିୟାର ଡେଫିନେସନ ବୁଝିବାକୁ ହେଲେ ଆମକୁ ଗୋଟେ ଉଦାହରଣ ନେବାକୁ ପଡ଼ିବ। ଉଦାହରଣ ହେଲା ହାଇଡ୍ରୋଜେନ ଅର୍ଥାତ୍ ଉଦ୍ଜାନ। ଉଦ୍ଜାନର ଧର୍ମ ହେଉଛି ନିଜେ ଜଳିବା। ଅକ୍ସିଜେନ ଅର୍ଥାତ୍ ଅମ୍ଳଜାନ, ଯାହାର ଧର୍ମ ହେଉଛି ଜଳିବାରେ ସାହାଯ୍ୟ କରିବା। କିନ୍ତୁ ଦୁଇ ଉଦ୍ଜାନ ଓ ଅମ୍ଳଜାନ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରିକି ଏକ ନୂତନ ଯୌଗିକ ସୃଷ୍ଟି କରନ୍ତି, ଯାହାର ନାଁ ହେଉଛି H2O ଅର୍ଥାତ୍ ୱାଟର। ୱାଟର ନା ଜଳ। ତାହାର ଧର୍ମ ହେଉଛି ଲିଭାଇବାରେ ସାହାଯ୍ୟ କରେ। ଅର୍ଥାତ୍ ଦୁଇଟି ମୌଳିକ ପରସ୍ପର ସହ ପ୍ରତିକ୍ରିୟା କରି ଏକ ନୂତନ ଯୌଗିକ ସୃଷ୍ଟି କଲେ, ଯେଉଁ ଯୌଗିକ ନାଁ ହେଲା ଜଳ। ତେଣୁ ଉଭୟଙ୍କର ଧର୍ମ ପରସ୍ପର ଠାରୁ ଭିନ୍ନ, ଅର୍ଥାତ୍ ଆମେ ତାକୁ କହିଲେ ରାସାୟନିକ ପ୍ରତିକ୍ରିୟା ଘଟିଲା। ତାହେଲେ ତାପରେ ଦେଖିବା ରାସାୟନିକ ପ୍ରତିକ୍ରିୟା ଘଟିଲା କି ନାହିଁ ଆମେ ଜାଣିବା କେମିତି? ତାର କିଛି ଲକ୍ଷଣ ଥିବା ଦରକାର। ତାର ଲକ୍ଷଣ ଗୁଡ଼ିକ ହେଉଛି, ରାସାୟନିକ ପ୍ରତିକ୍ରିୟା ଘଟିଲା ନାହିଁ ଲକ୍ଷଣ ହେଉଛି, ପ୍ରଥମ ଲକ୍ଷଣ ହେଉଛି ଅବସ୍ଥାରେ ପରିବର୍ତ୍ତନ ଦେଖାଯିବ, ରଙ୍ଗରେ ପରିବର୍ତ୍ତନ ଦେଖାଯିବ, ଗ୍ୟାସର ନିର୍ଗମନ ହୋଇପାରେ କିମ୍ବା ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ। ତାହେଲେ ଦେଖିବା, ପ୍ରଥମେ ଦେଖିବା ଅବସ୍ଥାରେ କିପରି ପରିବର୍ତ୍ତନ ଘଟିଲେ ରାସାୟନିକ ପ୍ରତିକ୍ରିୟା ଆମେ ତାକୁ କହୁଛୁ। ତାହେଲେ ଦେଖିବା ଅବସ୍ଥାର ପରିବର୍ତ୍ତନ। ଫାର୍ଷ୍ଟ ହେଉଛି ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ। ଗୋଟେ ଏକ୍ସାମ୍ପଲ ନେବା ହାଇଡ୍ରୋଜେନ। ହାଇଡ୍ରୋଜେନ ଅର୍ଥାତ୍ ଗ୍ୟାସୀୟ ଅବସ୍ଥାରେ ଥାଏ, ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ୱାଟର ସୃଷ୍ଟି, H2O। ଅର୍ଥାତ୍ ଏଠି ଦେଖନ୍ତୁ ପିଲାମାନେ, ଦେଖ, ଏଠି ହାଇଡ୍ରୋଜେନ ଗ୍ୟାସୀୟ ଅବସ୍ଥାରେ ଅଛି, ଅକ୍ସିଜେନ ମଧ୍ୟ ଗ୍ୟାସୀୟ ଅବସ୍ଥାରେ ଥାଏ, କିନ୍ତୁ ଦୁଇଟି ରାସାୟନିକ ପ୍ରତିକ୍ରିୟା, ଦୁଇଟି ପ୍ରତିକ୍ରିୟା କଲା ପରେ ୱାଟର ଦେଲେ, ଯାହାକି ତରଳ ଅବସ୍ଥାରେ ଥାଏ। ତାହେଲେ ଅବସ୍ଥାର ପରିବର୍ତ୍ତନ ଘଟିଲା। ତାପରେ ଦୁଇ ନମ୍ବର ଦେଖିବା। ଦୁଇ ନମ୍ବର ରଙ୍ଗରେ ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ। ଆମେ ଜାଣିଛେ ଗୋଟେ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୁଏ। ଅର୍ଥାତ୍ ସିଲଭର କ୍ଲୋରାଇଡ୍ AgCl ସନଲାଇଟରେ ଧଳା ରଙ୍ଗରୁ ଧୂସର ରଙ୍ଗକୁ ପରିଣତ ହେବ, ଅର୍ଥାତ୍ Ag plus Cl2। ଅର୍ଥାତ୍ AgCl ଅର୍ଥାତ୍ ସିଲଭର କ୍ଲୋରାଇଡ୍ର ରଙ୍ଗ ଥିଲା ଧଳା, ତାହା ସନଲାଇଟରେ ଉପସ୍ଥିତିରେ ତା ଧୂସର ରଙ୍ଗକୁ ପରିଣତ ହେଲା। ଅର୍ଥାତ୍ ଏଠାରେ ରଙ୍ଗର ପରିବର୍ତ୍ତନ ଘଟିଲା, ଯାହାକୁ ଆମେ କହିପାରିବା ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲା। ତିନି ନମ୍ବର ହେଉଛି ଗ୍ୟାସ ନିର୍ଗମନ ହେଲେ ତାକୁ ଆମେ କହିବା ଗୋଟେ ରାସାୟନିକ ପ୍ରତିକ୍ରିୟା। କିପରି ଦେଖିବା, ଗୋଟେ ଉଦାହରଣ ଦେବା। ଗ୍ୟାସର ନିର୍ଗମନ। ଗ୍ୟାସ ନିର୍ଗମନ ଅର୍ଥାତ୍ ସେ କହୁଛି ଗୋଟେ ଜିଙ୍କ ସହିତ ଯଦି ଆମେ ସଲଫ୍ୟୁରିକ ଏସିଡ ଅର୍ଥାତ୍ H2SO4 ମିଶେଇବା, ତାହେଲେ ତାହା ରାସାୟନିକ ପରିବର୍ତ୍ତନ ଘଟି ଦେବ ଜିଙ୍କ ସଲଫେଟ୍ ZnSO4 plus ତା ସହିତ କ'ଣ ଦେବ? ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବ। ତାହେଲେ ଆମେ ଏଠି ଦେଖିଲେ ଗ୍ୟାସର ନିର୍ଗମନ ହେଲା, ତାହେଲେ ଏଟା କହିଲେ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା। ଚାରି ନମ୍ବର ପଏଣ୍ଟ ଆମର କ'ଣ ଥିଲା? ତାପମାତ୍ରାରେ ପରିବର୍ତ୍ତନ ଘଟିଲା, ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିବା। ତାପମାତ୍ରାରେ ପରିବର୍ତ୍ତନ। ଆମେ ଜାଣିଛେ କଲି ଚୂନ ଅର୍ଥାତ୍ CaO, କଲି ଚୂନକୁ ଆମେ ଯେତେବେଳେ ପାଣିରେ ମିଶେଇବା ଅର୍ଥାତ୍ ୱାଟରରେ ମିଶେଇଲେ H2O, ତାହା ମଧ୍ୟରେ ରାସାୟନିକ ପରିବର୍ତ୍ତନ ଘଟି ଆମକୁ CaOH2। ଅର୍ଥାତ୍ ଆମକୁ ପରିବର୍ତ୍ତନ ଘଟି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦେବ। ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଚୂନକୁ ପାଣିରେ ପକେଇବା, ତାହା କ'ଣ ତାହା ଫୁଟିବାକୁ ଲାଗିବ। ଅର୍ଥାତ୍ ଫୁଟିଲେ ପ୍ରଥମେ ଚୂନ, କଲି ଚୂନ, ଅର୍ଥାତ୍ କଲି ଚୂନ ପ୍ରଥମ ଥଣ୍ଡା ଅବସ୍ଥାରେ ଥିଲା, ତା ପାଣିରେ ପକେଇଲେ ତାହେଲେ ଫୁଟି ଫୁଟି ହେଇକି ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିବ। ଅର୍ଥାତ୍ ସେ ଫୁଟିବ ଯେତେବେଳେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ତାହେଲେ ଏଠୁ ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟା କ'ଣ ଓ ତାର ଲକ୍ଷଣ, ତାର ସବୁ ଗୋଟେ ଗୋଟେ ଉଦାହରଣ ଆମେ ଜାଣିଲେ କେମିତି ରାସାୟନିକ ପ୍ରତିକ୍ରିୟା ଅଛି। ତାପରେ ଆମେ ଯିବା ନେକ୍ସଟ ଚାପ୍ଟର, ରାସାୟନିକ ସମୀକରଣ ଅର୍ଥାତ୍ କେମିକାଲ ଇକ୍ୱେସନ। କେମିକାଲ ଇକ୍ୱେସନ କହିଲେ ଆମେ କ'ଣ ବୁଝିବା? ତାହେଲେ ଆମେ ବୁଝିବା କେମିକାଲ ଇକ୍ୱେସନ କହିଲେ ଆମେ କ'ଣ ବୁଝିବା। ତାପରେ ନେକ୍ସଟ ଲାଇନ୍ ଯିବା, ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କହିଲେ କ'ଣ? ଅର୍ଥାତ୍ କେମିକାଲ ଇକ୍ୱେସନ। ସେ କହୁଛି କେମିକାଲ ଇକ୍ୱେସନ ସମୀକରଣ ହେଉଛି ସେଇ ସମୀକରଣ ଯେଉଁ ସମୀକରଣ କି ଆମେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ପ୍ରକାଶ କରିବାକୁ କୁହାଯାଏ ରାସାୟନିକ ସମୀକରଣ। ଅର୍ଥାତ୍ ଡେଫିନେସନଟା ଲେଖି ଦଉଛି, ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ। ଗୋଟେ ଉଦାହରଣ ନେବା, ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ କେମିକାଲ ରିଆକ୍ସନ ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା କରିଦେବ ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଅକ୍ସାଇଡ ଅର୍ଥାତ୍ ଗୋଟେ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକ କିମ୍ବା ଯୌଗିକକୁ ଆମେ କହିଥାଉ ପ୍ରତିକାରକ, ଅର୍ଥାତ୍ ତାକୁ ଇଂଲିଶ ଆମେ ଟର୍ମରେ କହୁ ରିଆକ୍ଟାଣ୍ଟ। ସେହିଭଳି ରାସାୟନିକ ସମୀକରଣ ଅର୍ଥାତ୍ କେମିକାଲ ଇକ୍ୱେସନର ଡାହାଣ ପାର୍ଶ୍ୱରେ ଥିବା ମୌଳିକ କିମ୍ବା ଯୌଗିକକୁ, ଅର୍ଥାତ୍ ଏଠି ଗୋଟେ ଯୌଗିକ ଅଛି, ତେଣୁ ଆମେ ତାକୁ କହିବେ ଉତ୍ପାଦ ଅର୍ଥାତ୍ ପ୍ରଡକ୍ଟ। ଏବଂ ବାମ ପାର୍ଶ୍ୱରେ ଥିବା ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ରହିଛି, ଆପଣ ଦେଖିପାରୁଛେ ପିଲାମାନେ, ଏଇ ତୀର ଚିହ୍ନଟି ଉକ୍ତ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଅର୍ଥାତ୍ ଲେଖିଦଉଛି, ତୀର ଚିହ୍ନଟି ଉକ୍ତ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଅର୍ଥାତ୍ ଦିଗ ନିର୍ଦ୍ଦେଶ କରେ। ଯଦି ପ୍ରତିକାରକ ପାର୍ଶ୍ୱ କିମ୍ବା ଉତ୍ପାଦକ ପାର୍ଶ୍ୱରେ ଦୁଇରୁ ଅଧିକ ମୌଳିକ ଥାନ୍ତି, ତାହେଲେ ଆମେ ତାକୁ ଯୁକ୍ତ ଚିହ୍ନ ଦ୍ୱାରା ଲେଖିଥାଉ। ତାପରେ ଆମେ ଦେଖିବା ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ଏବଂ ଉତ୍ପାଦକ ପାର୍ଶ୍ୱରେ ଥିବା ମୌଳିକ କିମ୍ବା ଯୌଗିକର ପରମାଣୁ ସଂଖ୍ୟା ନେଇ ଆମେ ରାସାୟନିକ ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଅସମତୁଲ ରାସାୟନିକ ସମୀକରଣ, ଆଉ ଗୋଟେ ହେଲା ସମତୁଲ ରାସାୟନିକ ସମୀକରଣ। ଅର୍ଥାତ୍ ଆମେ ଦେଖିବା ଅସମତୁଲ କାହାକୁ କୁହାଯାଏ, ସମତୁଲ କାହାକୁ କୁହାଯାଏ, ଆମେ ଲେଖିବା। ଅର୍ଥାତ୍ ସେ କହିଲା ରାସାୟନିକ ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅସମତୁଲ ରାସାୟନିକ ସମୀକରଣ, ଦୁଇରେ ହେଲା ସମତୁଲ ସମୀକରଣ। ଅର୍ଥାତ୍ ଅସମତୁଲ ରାସାୟନିକ ସମୀକରଣ କ'ଣ କହିଲେ ତାକୁ ଉଦାହରଣ ଦେଇ ବୁଝିବା। ଅର୍ଥାତ୍ ଗୋଟେ ଉଦାହରଣ ଦେଲେ, ହାଇଡ୍ରୋଜେନ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ଦେଇ ଆମେ ଦେଲେ ୱାଟର, ଅର୍ଥାତ୍ H2O। ଏଠାରେ ଆମେ ଦେଖିବା ଅସମତୁଲ ରାସାୟନିକ ସମୀକରଣ କ'ଣ। ଅସମତୁଲ ରାସାୟନିକ ସମୀକରଣ ହେଉଛି ସେହି ସମୀକରଣ ଯେଉଁ ସମୀକରଣରେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ କିମ୍ବା ଯୌଗିକର ପରମାଣୁ ସଂଖ୍ୟା ଉତ୍ପାଦ ଅର୍ଥାତ୍ ପ୍ରଡକ୍ଟ ସାଇଡ୍ରେ ଥିବା ମୌଳିକ କିମ୍ବା ଯୌଗିକର ପରମାଣୁ ସଂଖ୍ୟା ସହିତ ସମାନ ନ ହୋଇଥାଏ, ତାହେଲେ ତାକୁ ଆମେ କହିବା ଅସମତୁଲ ରାସାୟନିକ ସମୀକରଣ, ଅର୍ଥାତ୍ ଅନବାଲାନ୍ସ କେମିକାଲ ଇକ୍ୱେସନ। ଅର୍ଥାତ୍ ଆମେ ଦେଖିବା ଏଠି କେମିତି ଅସମତୁଲ। ତାହେଲେ ଦେଖିଦେବା, ଆମେ ଗୋଟେ ଟେବୁ ଘର କୋଠରୀ କରିବା। ପ୍ରଥମେ ଲେଖିବା ମୌଳିକର ନାମ, ମୌଳିକର ନାମ, ଉତ୍ପାଦ, ପ୍ରତିକାର। ମୌଳିକ ଠିକ ହେଲା, ହାଇଡ୍ରୋଜେନ ଗୋଟେ ମୌଳିକ, ଅକ୍ସିଜେନ ଗୋଟେ ମୌଳିକ। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ କେତେଟା ଅଛି? ଦୁଇଟା, ତାହେଲେ ଆମେ ଲେଖିଲେ 2। ଅକ୍ସିଜେନ କେତେଟା ଅଛି? ଗୋଟିଏ, 1। ପ୍ରତିକାରକ ସାଇଡରେ ହାଇଡ୍ରୋଜେନ କେତେଟା ଅଛି? 2, ଅକ୍ସିଜେନ 2। ଏଗୁଡ଼ା ଆମେ ଯଦି ଆମେ ଉତ୍ପାଦ ଓ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ତୁଳନା କରିବା, ତାହେଲେ ଦେଖିବାକୁ ପାଇବା ଯେ ହାଇଡ୍ରୋଜେନ ପରମାଣୁ ସଂଖ୍ୟା ସମାନ ଥିଲାବେଳେ ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ନାହିଁ। ତାହେଲେ ଆମେ ତାକୁ କହିଲେ ଅସମତୁଲ ରାସାୟନିକ ସମୀକରଣ, ଅର୍ଥାତ୍ କହିଲେ ଇଂଲିଶରେ କହିଗଲେ ଅନବାଲାନ୍ସଡ କେମିକାଲ ରିଆକ୍ସନ। ତାପରେ ଆମେ ଦେଖିବା ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କ'ଣ? ସମତୁଲ ରାସାୟନିକ ସମୀକରଣ ହେଉଛି ସେହି ସମୀକରଣ ଯେଉଁ ସମୀକରଣରେ ମୌଳିକ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ କିମ୍ବା ଯୌଗିକର ପରମାଣୁ ସଂଖ୍ୟା ଉତ୍ପାଦ ଅର୍ଥାତ୍ ପ୍ରଡକ୍ଟ ସାଇଡରେ ଥିବା ମୌଳିକ ଯୌଗିକର ପରମାଣୁ ସଂଖ୍ୟା ସହିତ ସମାନ, ତାହାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ, ଅର୍ଥାତ୍ ବାଲାନ୍ସଡ କେମିକାଲ ରିଆକ୍ସନ। ଆମେ ଏଇ ଅସମତୁଲ ରାସାୟନିକ ସମତୁଲ କରିବା, ଅର୍ଥାତ୍ ବାଲାନ୍ସ କେମିକାଲ ଇକ୍ୱେସନ ରଖିବା। ଏଠି ଦେଖନ୍ତୁ, ଏଠି H2O 2 ଅଛି, ହାଇଡ୍ରୋଜେନ 2 ଅଛି, ଅକ୍ସିଜେନ 2 ଅଛି, ଅକ୍ସିଜେନ ଗୋଟିଏ ଅଛି। ତାହେଲେ ଆମେ ଏଠି ଅକ୍ସିଜେନ 2 ଗୁଣି ଦେଲେ, 2 ଦେଲେ 2, ହାଇଡ୍ରୋଜେନ ହେଇଗଲା 4, ତାହେଲେ 2 ଅଛି, ଏଠି 2 ବଦଲେ 4। ଅର୍ଥାତ୍ ଏବେ ଉକ୍ତ ରାସାୟନିକ ସମୀକରଣଟି ସମତୁଲ ରାସାୟନିକ ସମୀକରଣ ହେଇଗଲା, କାରଣ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହିତ ସମାନ ହେଇଗଲା। ଅର୍ଥାତ୍ ଆମେ ଦେଖିବା, ହାଇଡ୍ରୋଜେନ ଉତ୍ପାଦ ସାଇଡରେ 2 4 ଅଛି, 2 ଦୁନେ 4, ଅକ୍ସିଜେନ 2, ହାଇଡ୍ରୋଜେନ ପ୍ରତିକାରକ ପାର୍ଶ୍ୱରେ 4, ଅକ୍ସିଜେନ 2। ଅର୍ଥାତ୍ ଆମେ ଯଦି ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ତୁଳନା କରିବା, ତାହେଲେ ଦେଖିବା ଦୁଇଟା ସମାନ ଆସିଗଲା। ତାହେଲେ ଆମେ ତାକୁ କହିଲେ ସମତୁଲ ରାସାୟନିକ ସମୀକରଣ। ଅର୍ଥାତ୍ ଆମେ ସମତୁଲ ରାସାୟନିକ ସମୀକରଣ ତୀର ଚିହ୍ନ ବଦଳରେ ସମାନ ଚିହ୍ନ ମଧ୍ୟ ଦେଇପାରିବା, କାରଣ ସେ ବାଲାନ୍ସ ହେଇଗଲା। ତାହେଲେ ଆଜି ପାଇଁ ମୁଁ ଏତିକି ପଢ଼ଉଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାସାୟନିକ ପ୍ରତିକ୍ରିୟାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ଯଦି ମୋର ପଢ଼ା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ମୋର ପଢ଼ାରେ କୌଣସି ଯଦି ତ୍ରୁଟି ରହିଛି କି କୌଣସି ପାଠ ବୁଝି ନ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଓକେ, ରହୁଛି, ଜୟ ହିନ୍ଦ।